ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଯିବା ହୁଳୁହୁଳା ଗଣ୍ଡ, ମାନେ ଯେଉଁଠି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପାଦଚିହ୍ନ ଅଛି। ବହୁତ ବଢ଼ିଆ ଗୋଟେ ଜାଗା, ଋଷିକୁଲ୍ୟା ନଦୀ ତଳେ ହିଁ ଅଛି। ବହୁତ ବଢ଼ିଆ ଝରଣା ଜାଗା, ବହୁତ ବଢ଼ିଆ ଜାଗା, ଗୋଟେ ପର୍ଯ୍ୟଟକ ସ୍ଥଳୀ ବି ସେଇଟା ଗୋଟେ। ମାନେ ଶୀତ ଦିନ ସମୟରେ ବହୁତ ପର୍ଯ୍ୟଟକ ଆସନ୍ତି ବୁଲିବା ପାଇଁ ବି। ତ ଚାଲନ୍ତୁ ଆଜି ଯିବା ସେଇ ଗୋଟେ ବହୁତ ବଢ଼ିଆ ପବିତ୍ର ସ୍ଥାନକୁ। ତ ଏଇଟା ହେଲା ରାସ୍ତା, ମାନେ ଏଇଟା ହେଲା ଏଇ ବାଟେ ରାସ୍ତା ଯିବା ପାଇଁ। ସୋରଡ଼ାରୁ ମାତ୍ର 12 କିମି ଦୂରରେ ଅଛି ହୁଳୁହୁଳା ଗଣ୍ଡ ଯିବା ପାଇଁ ଏଇ ବାଟେ ରାସ୍ତା। ତ ଚାଲନ୍ତୁ ଆଜି ଏଠୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଫାଇନାଲି ହୁଳୁହୁଳା ଗଣ୍ଡ ଆସିଗଲି। ଦେଖନ୍ତୁ, ଝରଣା ଟାଇପ୍ର ଅଛି। ଦେଖନ୍ତୁ, ଏଠି ବଢ଼ିଆ ଗୋଟେ ଝରଣା ଟାଇପ୍ର ଅଛି, ନର୍ମାଲି ଗୋଟେ ଜିନିଷ ଅଛି। ସେକେଣ୍ଡ ସାଇଡ଼୍ ବି ମହାପ୍ରଭୁଙ୍କର ପାଦଚିହ୍ନ ଅଛି। ବହୁତ ବଢ଼ିଆ ଲାଗୁଛି ସିନିୟର, ବହୁତ ବଢ଼ିଆ ସିନିୟର। ତ ଏ ମହାପ୍ରଭୁ ଅଛନ୍ତି ଉପରେ, ଧବଳେଶ୍ୱର ମେ ବି ଅଛନ୍ତି ଏଠି ଉପରେ। ଏଠି ପର୍ଯ୍ୟଟକମାନେ ବହୁତ ଆସନ୍ତି। ଜାନୁଆରୀ, ଡିସେମ୍ବର ଜାନୁଆରୀ ସମୟରେ ପର୍ଯ୍ୟଟକମାନେ ଏଠି ବହୁତ ଆସନ୍ତି ବୁଲିବା ପାଇଁ। ବର୍ତ୍ତମାନ ବି ଆସନ୍ତି, ପିକନିକ୍ ସ୍ପଟ୍ ମାନେ ସବୁ ଆସନ୍ତି ଏଠିକି। ବଡ଼ ବିରାଟ କାୟ ଗୋଟେ ପଥର ଅଛି ଏଠି, ବିଛେଇକିରି ପଡ଼ିଛି। ଦେଖନ୍ତୁ ଏଠି, ଏଠି ଗୋଟେ ହୋଲ୍ ହେଇଛି, ବେଙ୍ଗ ଅଛି ଭିତରେ। ଏଇ ଗୁଡ଼ାଏ ଅଛି ଏମିତି ହୋଲ୍ ହେଇକିରି, ଗୁଡ଼ାଏ ଏମିତି ହୋଲ୍ ହେଇକିରି ବେଙ୍ଗ ହେଇକି ପଡ଼ିଛନ୍ତି। ସୃଷ୍ଟି ମାମା, ଚାଲ ଇଆଡ଼େ ଆସ। ପାଣି ଉପରେ ଉପରେ ହେଇକିରି ପାଣି ଆସେ, ପୁରା ପେକ୍ ହେଇଯାଏ ପାଣି ଏସବୁ ଏଇଠି। ହେଲା, ପାଣି ଏଇଠି ପୁରା ଆସେ। ହଁ, ନାଇଁ, ଜାଗା ପ୍ଲେସ୍ ବଢ଼ିଆ, ବହୁତ ବଢ଼ିଆ ପ୍ଲେସ୍। ପର୍ଯ୍ୟଟକ କିଛି କିଛି ଆସନ୍ତି। ଇଏ ହେଲା ଋଷିକୁଲ୍ୟା ନଦୀ। ଦେଖିପାରୁଥିବେ କେତେ ଛୋଟିଆ ଆକାରରେ ବହିଯାଇଛି ଏଠି ଋଷିକୁଲ୍ୟା ନଦୀ। କିନ୍ତୁ ସିଆଡ଼େ ଯିବା ମାନେ ବହୁତ ବିରାଟ ଆକାର ଗୋଟେ ଚଉଡ଼ା ହେଇକିରି ଋଷିକୁଲ୍ୟା ନଦୀ ପୁରା ବହିଛି। କିନ୍ତୁ ଏଇଠି ଦେଖନ୍ତୁ ବହୁତ ଛୋଟ, ବହୁତ ଛୋଟ। ତ ଏଇ ଜାଗାଟା ହେଲା ପ୍ରଭୁ ଶ୍ରୀରାମଙ୍କର ପାଦଚିହ୍ନ ଏଠି ଅଛି। ତ ଏଠି ସବୁ ପୂଜା କରନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନାଁରେ ଏଠି ପୂଜା କରନ୍ତି। ଆଉ ଏଠି ଋଷି ଜଣେ ତପସ୍ୟା କରୁଥିଲେ ଏଇଠି, ଦେଖିପାରୁଥିବେ ପୁରା ଚିତ୍ର ଅଙ୍କନ ସହିତ କରାଯାଇଛି, ବହୁତ ବଢ଼ିଆ। ତ ବହୁତ ସୁନ୍ଦର ଭାବରେ ପୁରା ମହାପ୍ରଭୁ ଏଠି ଅଛନ୍ତି, ତା ସହିତ ଝରଣା ପୁରା ଅତି ସୁନ୍ଦର ଲାଗୁଛି ଜାଗା, ମାନେ ଏତେ ସୁନ୍ଦର ଲାଗୁଛି। ଦେଖି ଯାଉଥିବେ କେମିତି ବହୁଛି ଝରଣା, ମସ୍ତ ଲାଗୁଛି। ଆମ ଝିଅ ବଢ଼ିଆ ଲାଗୁଛି ଜାଗା ଦେଖୁଥିବ। ଇଏ ହେଲା ଋଷିକୁଲ୍ୟା ନଦୀ। ଋଷିକୁଲ୍ୟା ନଦୀ ଦେଖନ୍ତୁ ଏଠି କେତେ ସରୁରେ ଅଛି। ଏଇଠି ପାଣି ବି କମ୍, କିନ୍ତୁ ସେକେଣ୍ଡ ସାଇଡ଼୍ ପଳେଇବେ ନା, ଋଷିକୁଲ୍ୟା ନଦୀ ଏତେ ଚଉଡ଼ା ହେଇକିରି ଯାଇଛି, ବିରାଟ ଶଙ୍ଖ ବି ତା ବି ବନାଯାଇଛି, କିନ୍ତୁ ଏଇଠି ଅତି ଛୋଟ। ୱାଓ,